କରିକି ସେଥିରେ ଲୁଣ, ହଳଦୀ ଏବଂ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି ଏଥିରେ। ଇଏ 15 ମିନିଟ୍ ରହିସାରିଛି ଅଲରେଡ଼ି। ବର୍ତ୍ତମାନ ତେଲ ପକେଇବା। ଯେତିକି ଦରକାର ଆମର ଚିଙ୍ଗୁଡ଼ିଟାକୁ ଫ୍ରାଏ କରିବା ପାଇଁ, ଆମେ ସେତିକି ତେଲ ପକେଇବା, ଅଧିକ ପକେଇବା ନାହିଁ, ୱେଷ୍ଟ ହେବ। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି ଏବଂ ସେଥିରୁ ବାମ୍ଫ ବାହାରୁଛି। ତ ବର୍ତ୍ତମାନ ଆମେ ଚିଙ୍ଗୁଡ଼ିଟିକୁ ପକେଇବା ଗୋଟିଏ ଗୋଟିଏ କରି। ଦୁଇଟି କିମ୍ବା ତିନୋଟି ଚିଙ୍ଗୁଡ଼ି ପ୍ରଥମେ ଫ୍ରାଏ କରିବା। ଚିଙ୍ଗୁଡ଼ିଟାରେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲେ ସେଥିରେ ଯେଉଁ ତାର ମୁଣ୍ଡରେ କିଛି ଲିକ୍ୱିଡ଼ ଟାଇପ୍ର ଥାଏ, ସେ ଇଏଟା ଟିକେ ବାହାରିବ। ତେଣୁକରି କର୍ଣ୍ଣଫ୍ଲୋର୍ ଟିକେ ପକେଇ ଦେଇଛି, ତାହେଲେ ପୁରା କ୍ରଞ୍ଚି ହେବ ଚିଙ୍ଗୁଡ଼ିଟା। ଆଉ ଚାହିଁବେ ଆପଣମାନେ ଚିଙ୍ଗୁଡ଼ିଟାକୁ ମଝିରୁ ଏଇ ଜାଗାରୁ ଏମିତି ଟିକେ କାଟିକିରି ତାକୁ ଆଉ ଟିକେ ଏକ୍ସପାଣ୍ଡ କରିପାରିବେ। ଦୁଇ ଟାଇପ୍ର ସାଇଡ଼୍ ହେଇଯାଇଛି। ଉଠେଇଦେବା। ଚିଙ୍ଗୁଡ଼ିଟି ସାଧାରଣତଃ ବେଶୀ ଫ୍ରାଏ କରିବା ନାହିଁ। ଅତ୍ୟଧିକ ଫ୍ରାଏ କରିଦେଲେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ। ଯେତିକି ଦରକାର ଆମେ ସେତିକି ଫ୍ରାଏ କରିବା। ମଇଳା ଅଂଶ ବାହାରି ଯାଇଥାଏ। ତେଣୁକରି ଯେତେବେଳେ ଆମେ କର୍ଣ୍ଣଫ୍ଲୋରରେ ଗୋଳେଇବା, ଟିକେ ସେ ମୁଣ୍ଡ ପାଖରେ କର୍ଣ୍ଣଫ୍ଲୋର୍ ଟିକେ ଅଧିକ ଦେଇଦେଇଥିଲେ ଚିଙ୍ଗୁଡ଼ିଟି ଠିକ୍ ଭାବରେ ଭାଜି ବି ହେଇଯିବ ଏବଂ କ୍ରଞ୍ଚି ବି ଲାଗିବ। ହେଇଗଲାଣି, ତାକୁ ବାହାର କରିଦେବା। ଏଠାରୁ ଆଉ ଅଧିକ ନ ଭାଜିବାଟା ଭଲ। ଅଧିକ ଭାଜିଲେ ପୋଡ଼ିବାର ସ୍ମେଲ୍ ଆସେ। ତାପରେ ମୁଁ ଆଉ ତିନୋଟି ପକାଉଛି। ଦୁଇଟି ଲେଖାଏଁ ପକେଇଲେ ଭାଜିବାକୁ ଟିକେ ସୁବିଧା ହେବ ଏବଂ କମ୍ ତେଲରେ ଆମେ ଭାଜିପାରିବା। ଅଧିକ ତେଲ ଦେଇକି ଅଧିକ ଚିଙ୍ଗୁଡ଼ି ଦେଇ ହେବ, କିନ୍ତୁ ତେଲ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଚିଙ୍ଗୁଡ଼ିକୁ ଯେତିକି ଦରକାର ସେତିକି ତେଲ ଦେଇ ଭାଜିବା। ମ୍ୟାରିନେଟ୍ ହେଇକି ରହିଛି। ଏଥିରେ ପ୍ରଥମେ ଚିଙ୍ଗୁଡ଼ିକି ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି ଏବଂ ସେଥିରୁ ବାମ୍ଫ ବାହାରୁଛି। ତ ବର୍ତ୍ତମାନ ଆମେ ଚିଙ୍ଗୁଡ଼ିଟିକୁ ପକେଇବା ଗୋଟିଏ ଗୋଟିଏ କରି, ଦୁଇଟି କିମ୍ବା ତିନୋଟି ଚିଙ୍ଗୁଡ଼ି ପ୍ରଥମେ ଫ୍ରାଏ କରିବା। କରିପାରିବେ। ଏଇ ଟାଇପ୍ର ଗୋଟେ ପଟ ସାଇଡ଼୍ ଟିକେ ହେଇଯାଇଛି, ଦେଇଦେବା। ଫ୍ରାଏ କରିବା ନାହିଁ, ଫ୍ରାଏ କରିଦେଲେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ। ମଇଳା ଅଂଶ ବାହାରି ଯାଇଥାଏ, ତେଣୁକରି ଯେତେବେଳେ ଆମେ କର୍ଣ୍ଣଫ୍ଲୋରରେ ଗୋଳେଇବା, ଟିକେ ସେ ମୁଣ୍ଡ ପାଖରେ କର୍ଣ୍ଣଫ୍ଲୋର ଟିକେ ଅଧିକ ଦେଇ ଦେଇଥିଲେ ଚିଙ୍ଗୁଡ଼ି ଠିକ୍ ଭାବରେ ଭାଜି ହେଇଯିବ ଏବଂ ହେଇଗଲାଣି, ବାହାର କରିଦେବା। ଏଠାରୁ ଆଉ ଅଧିକ ନ ଭାଜିବାଟା ଭଲ। ଅଧିକ ଭାଜିଲେ ପୋଡ଼ିବାର ସ୍ମେଲ୍ ଆସେ। ତାପରେ ମୁଁ ଆଉ ତିନୋଟି ପକାଉଛି। ତିନୋଟି ଲେଖାଏଁ ପକେଇଲେ ଭାଜିବାକୁ ଟିକେ ସୁବିଧା ହେବ ଏବଂ କମ୍ ତେଲରେ ଆମେ ଭାଜିପାରିବା। ଅଧିକ ତେଲ ଦେଇକି ଅଧିକ ଚିଙ୍ଗୁଡ଼ି ଦେଇ ହେବ, କିନ୍ତୁ ତେଲ ନଷ୍ଟ ହେବାର ସମ୍ଭାବନା ଥାଏ।